ଘଟିପିର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ ଘଟିପିର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସୋମବାର ବ୍ଲକସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କର ଯୋଜନା କ୍ରମେ ବିକାଶ ଫାଉଣ୍ଡେସନର ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳର ମାନ୍ୟବର ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକ ଏବଂ ସମ୍ମାନିତ ଅତିଥି ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଶିକ୍ଷାଧିକାରୀ, ମଣ୍ଡଳ ସଭାପତି, ବିଜେପି ଦଳର କର୍ମକର୍ତ୍ତା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖେଳକୁଦ ପ୍ରତିଯୋଗିତା ଦ୍ୱାରା ଲୁକାୟିତ ପ୍ରତିଭାର ପରିପ୍ରକାଶ ହେବା ସହ ଉଭୟ ଶାରୀରିକ ଓ ମାନସିକ ବିକାଶ ହୋଇପାରିବ। ଏଣୁ ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାକୁ ପରିପ୍ରକାଶ କରି ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିବାକୁ ମୁଖ୍ୟ ଅତିଥି ବିଧାୟିକା ଶ୍ରୀମତୀ ନାୟକ ପରାମର୍ଶ ପ୍ରଦାନ କରିଥିଲେ। ଏହାପରେ କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳକୁଦ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉକ୍ତ ମହୋତ୍ସବରେ ବିଦ୍ୟାଳୟରୁ 14 ବର୍ଷରୁ 21 ବର୍ଷ ଜୁନିୟର ବର୍ଗ ଏବଂ 17 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ସିନିୟର ବର୍ଗ ଭାବରେ ଉଭୟ ବାଳକ ଓ ବାଳିକା ବିଭାଗ ଭାଗ ନେଇଥିଲେ। ଶତାଧିକ ଛାତ୍ରଛାତ୍ରୀ। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଉକ୍ତ କାର୍ଯ୍ୟକ୍ରମ ହେଉଥିବା ସମୟରେ ଉକ୍ତ ମହୋତ୍ସବ ଉଦଯାପିତ ହେବାକୁ ସ୍ଥିରୀକୃତ ହୋଇଥିବା ଜଣାପଡ଼ିଛି। ଶେଷରେ ବିକାଶ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମର ସଂଯୋଜକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆମର ସାଂସଦ ଖେଳ ମହୋତ୍ସବ ଯେଉଁ କରାହେଇଛି ଆମ ଘଟିପିରି ହାଇସ୍କୁଲ ପାଖରେ ଓଡ଼ାପଡ଼ା ବ୍ଲକ ତରଫରୁ, 7 ବର୍ଷ ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ଇନ୍ସପାୟାର କରିବା ପାଇଁ ଯେଉଁ ଫାଉଣ୍ଡେସନ ତରଫରୁ ଯେଉଁ ରହି ବିକାଶ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ଏବଂ ଭାରତ ସରକାରଙ୍କ ତରଫରୁ ପିଲାମାନଙ୍କୁ କେମିତି ଉତ୍ସାହିତ କରି ପ୍ରତି ବ୍ଲକ ଏରିଆରେ ସେମାନଙ୍କୁ ଏକାଠି କରିବା ଏବଂ ତାଙ୍କ ଆଗ୍ରହ ସୃଷ୍ଟି କରିବା ଏବଂ ଆଜିର ଏହି କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବହୁତ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। 2 ଦିନ ଧରି ହେବ। ନିହାତି ବହୁତ ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀ ଆଗ୍ରହ ଅଛନ୍ତି ଓ ପିଲାମାନଙ୍କର ଯେଉଁ ଆଗ୍ରହ, ଖେଳ କରିବାର ଯେଉଁ ଉତ୍ସାହ ରହିଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ।